ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ଦେଲ ନାହିଁ ଦୁଇ ଆଖି ହେ ବାବା ତ୍ରିଲୋଚନ, ହେ ବାବା ତ୍ରିଲୋଚନ।
ନମସ୍କାର, A1 ଓଡ଼ିଆକୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଉମାକାନ୍ତ ଦାସ, ଜଣେ ଦିବ୍ୟାଙ୍ଗ ଚକ୍ଷୁହୀନ। ହେଲେ ତାଙ୍କ କଣ୍ଠରେ ଏମିତି ଯାଦୁ ଅଛି ଯାହା ସାରା ଓଡ଼ିଶାରେ ଆଜି ଖେଳିଯାଇଛି। ସାରା ଓଡ଼ିଶାର ଦର୍ଶକମାନେ ଅପେକ୍ଷା କରି ବସିଥାନ୍ତି ଉମାକାନ୍ତଙ୍କ କଣ୍ଠରୁ ସଙ୍ଗୀତ ଶୁଣିବା ପାଇଁ। ଆଉ ସଙ୍ଗୀତର ଯାଦୁ ମାଧ୍ୟମରେ ଉମାକାନ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିଥାନ୍ତି। ତ ସିଧାସଳଖ ଆଜି ଆଲୋଚନା କରିବା ଉମାକାନ୍ତଙ୍କ ସହିତ। ଉମାକାନ୍ତ, A1 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କର ଉମାକାନ୍ତ ଦାସ କଣ୍ଠଶିଳ୍ପୀ ଭୂମିଷ୍ଠ ପ୍ରଣାମ ଜଣାଉଛି।
ଉମାକାନ୍ତ, କ'ଣ କହିବ? ପ୍ରଥମେ ସାଧାରଣ ଜୀବନଯାପନ କରୁଥିଲେ, ଆଉ ଜଣେ କଣ୍ଠଶିଳ୍ପୀ ହେବା ପଛରେ କ'ଣ ରହିଛି ରହସ୍ୟ?
ମୁଁ ଯେତେବେଳେ 5 ବର୍ଷର 6 ବର୍ଷର ହେଇଥିଲି, ସେ ସମୟରେ ମୁଁ ବେଶୀ ଗୀତ ଫୀତ ଶୁଣେ, ଯେଉଁ ରେକର୍ଡ଼ କ୍ୟାସେଟ୍ ସବୁ ବାଜେ ତାକୁ ସବୁ ଶୁଣେ। ତ ମୋର ଇଚ୍ଛା ହେଲା, ମୁଁ କହିଲି ମୁଁ ବି ଗୀତ ଗାଇବି। ଆଉ ତେଣୁକରି ମୋ ବାପାଙ୍କୁ କହିଲି କି ବାପା, ମୁଁ ଗୀତ ଗାଇବା ପାଇଁ ଚାହେଁ, ତେଣୁକରି ମୋ ପାଇଁ ଗୋଟେ ହାରମୋନିୟମ୍ କିଣି ଦିଅନ୍ତୁ, ମୁଁ ଗୀତ ଗାଇବି। ତେଣୁକରି ମୁଁ 6 ବର୍ଷ ବୟସରେ ହିଁ ଗୀତ ଗାଇବା ଆରମ୍ଭ କରିଥିଲି। ମୋତେ ଗୋଟେ ହାରମୋନିୟମ୍ କିଣି ଦେଇଥିଲେ, ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ସେତେବେଳେ ମୋର ପ୍ରଥମ ଗୁରୁ ଥିଲେ ଗୁରୁ ସରୋଜ କୁମାର ବାରିକ, ତାଙ୍କୁ ମୁଁ ପ୍ରଣାମ ଜଣାଇବି।
ଉମାକାନ୍ତ, ସଙ୍ଗୀତ ଜୀବନ ଯେତେବେଳେ ଆରମ୍ଭ କଲେ, ବହୁତ ଷ୍ଟ୍ରଗଲ୍ ମଧ୍ୟ କରିବାକୁ ପଡ଼ିଥିବ।
ଆଜ୍ଞା।
ଏ ଷ୍ଟ୍ରଗଲ୍ କରି ଆଜି ଏତେ ବଡ଼ ଏତେ ପାହାଚ ଚଢ଼ି ଯେଉଁ ସୋପାନରେ ଆପଣ ପହଞ୍ଚିଛନ୍ତି, ଆର ଶ୍ରେୟ କାହାକୁ ଦେବେ, ଓଡ଼ିଶାବାସୀଙ୍କୁ ଜଣେଇବେ କି?
ମୁଖ୍ୟ କଥା ହେଲା ତ ଯେତେବେଳେ ମୁଁ ଗୀତ ଗାଉଥିଲି ନୂଆ ନୂଆ, ମୋ ଜେଜେ ଭାରି ଖୁସି ହୁଅନ୍ତି ଯେ ନାଇଁ ମୋ ନାତି, ଯଦି ମୁଁ କେଉଁଠି ଗୋଟେ କେଉଁ ପ୍ରୋଗ୍ରାମ୍ ଯାଇଥିବି, କେଉଁଠି ଗୋଟେ ମାନପତ୍ରଟେ କି ଗୋଟେ ସମ୍ମାନିତ ହେଇଯାଇଥିବି, ସେ ଗାଁ ସାରା ପୁରା ବୁଲେଇବେ, ମୋ ନାତି ସମ୍ମାନିତ ହେଇଛି, ଇଏ ସିଏ। କେଉଁ ଯଦି କେଉଁ ଟିଭିରେ ମୁଁ ଟିକେ ମୋର ଶୋ ଚାଲିଥିବ, ମୋ ଜେଜେ କିନ୍ତୁ ଭାରି ଖୁସି ହୁଅନ୍ତି। ଆଉ ମୋ ଜେଜେଙ୍କର ଇଚ୍ଛା ଥିଲା ମୋ ନାତି ବି ଦିନେ ଅଲଗା ସିଙ୍ଗରମାନଙ୍କ ଭଳି ଯାଇ ଷ୍ଟୁଡ଼ିଓରେ ଗୀତ ଗାଇବ, ତାର ମଧ୍ୟ କ୍ୟାସେଟ୍ ରେକର୍ଡ଼ିଂ ବାହାରିବ। ହେଲେ ସବୁଠୁ ଦୁଃଖର ବିଷୟ ଏଇଆ ଯେ ମୁଁ ଯେତେବେଳେ ପ୍ରଥମେ ଷ୍ଟୁଡ଼ିଓ ଆସିଲି, ମୋ ଜେଜେ ଯିବାର 6 ମାସ ଭିତରେ ହିଁ ମୁଁ ଷ୍ଟୁଡ଼ିଓ ଆସିଲି। ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଦୁଃଖ।
ଆଉ ଯେତେବେଳେ ଆପଣ ସଙ୍ଗୀତ ଜୀବନ ଆରମ୍ଭ କଲେ, ସଙ୍ଗୀତ ଜୀବନ ବହୁତ କଷ୍ଟସାଧ୍ୟରୁ ଆପଣ ଆଗକୁ ଆସିଛନ୍ତି। ଏ ଆଗକୁ ଆସିବାର ଶ୍ରେୟ କାହାକୁ ଦେବେ ଯେ କେଉଁ ଲୋକ ପାଇଁ ଆପଣ ଏତେ ବାଟ ପହଞ୍ଚିଛନ୍ତି?
ମୁଁ ତ ପ୍ରଥମେ ମୋ ଗୁରୁମାନଙ୍କୁ ସବୁ ଶ୍ରେୟ ଏବଂ ମୋର ଫ୍ୟାମିଲି, ମୋର ସମସ୍ତେ। ଏବଂ ତାପରେ ବିଶେଷ କଥା ହେଲା, ମୁଁ ଯେତେବେଳେ ଷ୍ଟୁଡ଼ିଓ ଆସିଲି, ଯେତେବେଳେ ମୁଁ ସମସ୍ତଙ୍କୁ ମୁଁ ମାନେ ସେତେବେଳେ ମୁଁ ବି ଚାହୁଁଥାଏ ମୁଁ କେମିତି ଗୀତ ଗାଇବି। ସତ କଥା କହିବାକୁ ଗଲେ ମୋର ଜଣେ ଦାଦା ଅଛନ୍ତି, ସିଏ ବହୁତ ଚେଷ୍ଟା କରିଥିଲେ। ଆମେ ଥରେ ଏମିତି କହିଲୁ, ଦାଦା, ଆମେ ଏମିତି ଟିକେ ଷ୍ଟୁଡ଼ିଓରେ କେମିତି ଗୀତ ଗାଇବୁ? ନା, ହଉ ଠିକ୍ ଅଛି, ଅନଲାଇନ୍ ସବୁ ତ ଆଜିକାଲି ଆପଣମାନେ ଜାଣିଥିବେ ସମସ୍ତେ। ତେଣୁକରି ଦାଦା କ'ଣ କଲେ, ସେ ଦାଦାଙ୍କ ନାଁ ହେଉଛି ରବି ଦାଦା, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣେଇବି। ଏବଂ ଦାଦା ମଧ୍ୟ ଚେଷ୍ଟା କଲେ, ବହୁତ ଲୋକଙ୍କୁ ଆପ୍ରୋଚ୍ କଲେ ଯେ ମୋ ପୁଅ ଏମିତି ଗୀତ ଗାଏ, ଆପଣ ଟିକେ ତାଙ୍କୁ ହେଲ୍ପ କରନ୍ତୁ। କିନ୍ତୁ ବହୁତ ଲୋକ ମନା କରିଦେଲେ। ହେଲେ ସବୁଠୁ ମୋ ପାଇଁ ଖୁସିର କଥା ଏଇଆ ଯେ ଯେତେବେଳେ ଦାଦା ସୋଲ୍ ଭାଇବ୍ରେସନ୍ ଜୟଶ୍ରୀ ମ୍ୟାମ୍କୁ ଯେତେବେଳେ ଆପ୍ରୋଚ୍ କରିଥିଲେ କି ମ୍ୟାଡ଼ାମ୍, ଯେମିତି ମୋର ଦୁଇ ପୁଅ ଅଛନ୍ତି ଏବଂ ତାଙ୍କ ପାଇଁ ଆପଣ କିଛି କରନ୍ତୁ, ଏବଂ ମ୍ୟାଡ଼ାମ୍ କହିଥିଲେ ଆପଣ ଆସନ୍ତୁ, ଗୀତ କରନ୍ତୁ। ଆଉ ବାପା ଭାବିଲେ ଯେ ଦାଦା ବୋଧେ କିଛି ପଇସା ପତ୍ର ଖର୍ଚ୍ଚ କରୁଛନ୍ତି କି କ'ଣ। ତେଣୁକରି ବାପା କହିଲେ ମ୍ୟାଡ଼ାମ୍ କ'ଣ ପଇସା ପତ୍ର? ନା, ମୁଁ ପଇସା ପତ୍ର ଆପଣଙ୍କୁ ମାଗିନି। ମ୍ୟାଡ଼ାମ୍ ଏତିକି ଗୋଟେ କଥା କହିଥିଲେ ଯେ ମୁଁ ଆପଣଙ୍କୁ ପଇସା ପତ୍ର ମାଗିନି, ଆପଣ ଆସନ୍ତୁ, ଗୀତ କରନ୍ତୁ ଏବଂ ସମସ୍ତେ ଓଡ଼ିଶାବାସୀ ଉମାକୁ ଶୁଣନ୍ତୁ। ଏତିକି ମୁଁ ମ୍ୟାଡ଼ାମ୍କୁ ଧନ୍ୟବାଦ ଦେବି ଏବଂ ଟୋଟାଲ୍ ଆମ ସୋଲ୍ ଭାଇବ୍ରେସନ୍ ଟିମ୍କୁ ମଧ୍ୟ ଧନ୍ୟବାଦ ଦେବି।
ଯେତେବେଳେ ଆପଣ ସାଧାରଣତଃ ଘରେ ଗୀତ ଶିଖୁଥିଲେ, ଗୀତ ଗାଉଥିଲେ, ସୁର ଭାଇବ୍ରେସନକୁ ଆସିଲେ, ସୁର ଭାଇବ୍ରେସନ ଆପଣଙ୍କୁ କେତେ ବାଟ ଆଣିଛି ଆଗକୁ, ଓଡ଼ିଶାରେ ପରିଚିତ କରେଇଛି, କେମିତି ଫିଲ୍ କରୁଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି ଯେ କି ସୁର ଭାଇବ୍ରେସନ୍ ପାଇଁ ହିଁ ମୁଁ ଏତେ ଗୁଡ଼ିଏ ବାଟ ଆସିପାରିଛି ଏବଂ ଆପଣମାନେ ଆଜି ଯେତିକି ବି ମୋର ସବୁ ରେକର୍ଡ଼ିଂ ଗୀତ ଶୁଣୁଛନ୍ତି ୟୁଟ୍ୟୁବରେ, ସବୁ ସୁର ଭାଇବ୍ରେସନ୍ ଏବଂ ଜୟଶ୍ରୀ ମ୍ୟାମ୍ ଏବଂ ଟୋଟାଲ୍ ସୁର ଭାଇବ୍ରେସନ୍ ଟିମ୍ ପାଇଁ ହିଁ ସମ୍ଭବ ହେଇଛି।
ଉମାକାନ୍ତଙ୍କ କଣ୍ଠରୁ ପ୍ରଥମ ଗୀତ ଯେଉଁଟା ଆପଣଙ୍କୁ ସାରା ଓଡ଼ିଶାରେ ପରିଚିତ କରେଇଥିଲା, ସେଇ ଗୀତରୁ ପଦିଏ ଶୁଣିବା।
ସେ ଗୀତ ନାଗାର୍ଜୁନ ବେଶ ହେଇଥିଲା ଯେତେବେଳେ ପ୍ରଥମ ନାଗାର୍ଜୁନ ବେଶ ପାର୍ଟ 1ର ଗୀତଟା ସେଇଟା। ତ ସେତେବେଳେ ମୁଁ ଯେତେବେଳେ ଶୁଣିଲି ଯେ ମୁଁ ଗୀତ ଗାଇବା ପାଇଁ ଯିବି, ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ମୁଁ କହିଲି, ଦାଦା, କେଉଁ ଗୀତ ଗାଇବି? ନା, ଭଗବାନଙ୍କର ନାଗାର୍ଜୁନ ବେଶ ଗୋଟେ ହୁଏ, ସେ ନାଗାର୍ଜୁନ ବେଶ ଉପଲକ୍ଷେ ତୁ ଗୀତ ଗାଇବୁ। ମୁଁ ବହୁତ ଖୁସି ହେଇଥିଲି ଏବଂ ସେ ଗୀତକୁ ମଧ୍ୟ ଲେଖିଥିଲେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର ମୋର ଗୁରୁ ରବି ସାର୍ କୁମାର ମହୋଦୟ। ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଇବି। ତାଙ୍କ ପାଇଁ ତାଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେବି ଯେ ସେ ଏତେ ସୁନ୍ଦର ଗୀତ ଲେଖିଥିଲେ। ସେ ଗୀତରୁ ମୁଁ ଆପଣମାନଙ୍କୁ ଦୁଇ ଧାଡ଼ି ଶୁଣିବା ପାଇଁ ଚାହିଁବି। ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ଦେଲ ନାହିଁ ଦୁଇ ଆଖି କଲ ମୋତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଗାମୀ ଦିନରେ ରହୁଛି ମହାଶିବରାତ୍ରି ବା ଜାଗର। ଏଇ ଜାଗର ପାଇଁ ଆପଣ କେତେ ପ୍ରିପାରେସନ୍ ହେଇଛନ୍ତି? ଜାଗର ପାଇଁ ଆପଣଙ୍କର କ'ଣ ଗୀତ ଆସୁଛି, ଯାହା ସାରା ଓଡ଼ିଶାବାସୀ ଆପଣଙ୍କ ଗୀତକୁ ଶୁଣିବେ, ଜାଣିବେ? ସେଇଥିରୁ ପଦିଏ ଗାଇକି ଶୁଣିବେ କି?
ପବିତ୍ର ଜାଗର ଉପଲକ୍ଷେ ତ ମୋର ଗୋଟେ ଗୀତ ଆସୁଛି ଏବଂ ସବୁଠୁ ବିଶେଷ କଥା ହେଲା, ଆମର ଏଇ ଯେଉଁ ଷ୍ଟୁଡ଼ିଓ ଆପଣମାନେ ଦେଖୁଛନ୍ତି, ଏଇଟା ଆମେ ଆଉ ଥରେ ନୂଆ କି କରିଛୁ, ମାନେ ପୁରୁଣା ଥିଲା, ତାକୁ ମ୍ୟାଡ଼ାମ୍ ନୂଆ କି କରିଛନ୍ତି। ତେଣୁକରି ସେଇ ନୂଆ ଷ୍ଟୁଡ଼ିଓରେ ମୁଁ ଗାଇଛି ମହାଶିବରାତ୍ରି ଉପଲକ୍ଷେ। ଆମ ସୁର ଭାଇବ୍ରେସନ୍ ଟିମ୍ ତରଫରୁ ସୁନ୍ଦର ପ୍ରଚେଷ୍ଟା ଏବଂ ସୁନ୍ଦର ଗୋଟେ ଆପଣମାନେ ଯେଉଁ ଦୁଇଟି ଜାଗର ଗୀତ ଶୁଣିଛନ୍ତି, ଏଇଟା ମୁଁ ଆଶା କରେ ଏଇଟା ସବୁଠୁ ଡିଫରେଣ୍ଟ ଲାଗିବ ଏବଂ ବହୁତ ଦୁଃଖ ଭରା ଗୀତ, ଭାବ ଭରା ଗୀତ। ସେ ଗୀତଟି ହେଲା ହେ ବାବା ତ୍ରିଲୋଚନ, ମୋ ଭାଗ୍ୟରେ ନାହିଁ ତୁମ ମହାଦୀପ ଦର୍ଶନ। ଏବଂ ମୁଁ ଆଶା କରିବି ଯେ ଯେମିତି ଦର୍ଶକ ବନ୍ଧୁମାନେ ମୋ ଗୀତକୁ ଶୁଣୁଥିଲେ, ଭଲ ପାଇବା ଦେଉଥିଲେ, ସେମିତି ଆଗ ଭଳି ମଧ୍ୟ ଏ ଗୀତକୁ ଶୁଣିବେ ଏବଂ ଭଲ ପାଇବା ଦେବେ ଏବଂ ଆମ ସୁର ଭାଇବ୍ରେସନ୍ ଟିମ୍ ଏବଂ ଆମ ମ୍ୟାଡ଼ାମକୁ ଆପଣମାନେ ଏମିତି ଆମ ସମସ୍ତଙ୍କୁ ଭଲ ପାଇବା ଦେଉଥାନ୍ତୁ ଏବଂ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ଯେ ଆମେ ସମସ୍ତେ ଯେମିତି ବହୁତ ଆଗକୁ ଯାଉ।
ସେ ଯେଉଁ ଗୀତ ଆପଣଙ୍କର ଆସୁଛି ଜାଗର ପାଇଁ, ସେଇ ଗୀତରୁ ପଦିଏ ଗାଇକି ଶୁଣେଇବେ, ସାରା ଓଡ଼ିଶାର ଦର୍ଶକ ଆଉ ଶୁଣିବେ।
ହେ ବାବା ତ୍ରିଲୋଚନ, ହେ ବାବା ତ୍ରିଲୋଚନ। ମୁଁ ଏତିକି ଗାଉଛି। ଆପଣମାନେ ଏଇ 2-3 ଦିନ ମଧ୍ୟରେ ଗୀତ ଆପଣମାନଙ୍କ ପାଖକୁ ପଳେଇ ଆସିବ, ଆପଣମାନେ ସମସ୍ତେ ଶୁଣିବେ ଏବଂ ମୁଁ ଆଶା କରିବି ଏ ଗୀତଟି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଯିଏ ଦୁନିଆ ଦେଖିପାରନ୍ତିନି କିନ୍ତୁ ସାରା ଦୁନିଆକୁ କେଉଁଭଳି ଆଲୋକିତ କରିଛନ୍ତି ତାଙ୍କ ସଙ୍ଗୀତର ଯାଦୁରେ। ଆଉ ବିଶେଷ କରି ଧନ୍ୟବାଦ ଦେଇଛନ୍ତି ସେ ଜୟଶ୍ରୀ ଧଳ, ଯିଏ ଜୟଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଇଁ ଆଜି ସେ ବହୁତ ଆଗକୁ ଆସିଛନ୍ତି ଏବଂ ନିଜ କଣ୍ଠର ଯାଦୁରେ ସାରା ଓଡ଼ିଶାର ଦର୍ଶକମାନଙ୍କୁ ବାନ୍ଧି ପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.